Hello everyone, welcome back to my YouTube channel Cine TV Odisha. Friends, ଆପଣମାନଙ୍କ ପାଇଁ ଗୋଟିଏ ନୋଟିଫିକେସନ୍ ରହିଛି ଯେ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ପକ୍ଷରୁ ନିଯୁକ୍ତି ବାହାରିଛି। ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ 2019 ପାଇଁ RPF ଏବଂ RPSF constable ପାଇଁ ଟୋଟାଲ୍ ପୋଷ୍ଟ ବାହାରିଛି 798ଟି। ଏବଂ ଏଥିରେ କେଉଁମାନେ ଆବେଦନ କରିପାରିବେ, କିପରି ଆବେଦନ କରିପାରିବେ ଏବଂ ଲାଷ୍ଟ ଡେଟ୍ କ'ଣ ଅଛି ଏବଂ ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, ସମସ୍ତ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କୃପୟା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ବିବରଣୀ ଜାଣି ରଖନ୍ତୁ। ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ 2019 ପାଇଁ RPF ଏବଂ RPSF କନେଷ୍ଟେବଲର ଭ୍ୟାକେନ୍ସି ବାହାରିଛି। ତ ଟୋଟାଲ୍ ଭ୍ୟାକେନ୍ସି ରହିଛି 798 ପୋଷ୍ଟ ଏବଂ ପୋଷ୍ଟ ନେମ୍ ହେଉଛି କନେଷ୍ଟେବଲ ଟ୍ରେଡ୍ସମ୍ୟାନ୍। ଟ୍ରେଡ୍ସମ୍ୟାନ୍ରେ ସାତଟି କ୍ୟାଟେଗୋରୀ ରହିଛି। ଦେଖନ୍ତୁ, ୱାଟର କ୍ୟାରିୟର ପାଇଁ 452 ପୋଷ୍ଟ ରହିଛି, ସଫାଇବାଲା ପାଇଁ 199 ପୋଷ୍ଟ ରହିଛି, ୱାସରମ୍ୟାନ୍ ପାଇଁ 49ଟି ପୋଷ୍ଟ ରହିଛି, ବାର୍ବର ପାଇଁ 49ଟି ପୋଷ୍ଟ ରହିଛି, ମାଲି ପାଇଁ ସାତଟି ପୋଷ୍ଟ ରହିଛି, ଟେଲର ପାଇଁ 20ଟି ପୋଷ୍ଟ ରହିଛି ଏବଂ କବଲର ପାଇଁ 22ଟି ପୋଷ୍ଟ ରହିଛି। ତ ଫ୍ରେଣ୍ଡସ୍, ଏ ସମସ୍ତଙ୍କର ଡିଟେଲ୍ସ, ମାନେ କେଉଁ କାଟେଗୋରୀକୁ କେତେ ପୋଷ୍ଟ ରହିଛି, କେଉଁ ଜୋନ୍ରେ ରହିଛି, ସମ୍ପୂର୍ଣ୍ଣ ବିବରଣୀ ଦେଖିନିଅନ୍ତୁ। ଫ୍ରେଣ୍ଡସ୍, ଏବେ ଦେଖିନିଅନ୍ତୁ କନେଷ୍ଟେବଲ ୱାଟର କ୍ୟାରିୟର ଟ୍ରେଡ୍ ପାଇଁ କେଉଁ କାଟେଗୋରୀରେ କେତେ ପୋଷ୍ଟ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, UR ପାଇଁ ଅଛି 202 ପୋଷ୍ଟ, OBC ପାଇଁ ଅଛି 176ଟି ପୋଷ୍ଟ, SC ପାଇଁ 48ଟି ପୋଷ୍ଟ ରହିଛି, ST ପାଇଁ 26ଟି ପୋଷ୍ଟ ରହିଛି। ଟୋଟାଲ୍ ପୋଷ୍ଟ ରହିଛି 452ଟି ପୋଷ୍ଟ। ଫ୍ରେଣ୍ଡସ୍, ଏବେ ଦେଖିନେବା କନେଷ୍ଟେବଲ ସଫାଇବାଲା। କନେଷ୍ଟେବଲ ସଫାଇବାଲାରେ UR ପାଇଁ ଅଛି ଟୋଟାଲ୍ 109ଟି ପୋଷ୍ଟ ଏବଂ OBC ପାଇଁ ଅଛି 61ଟି ପୋଷ୍ଟ ଏବଂ SC ପାଇଁ ଅଛି 20ଟି ପୋଷ୍ଟ ଓ ST ପାଇଁ ଅଛି ନଅଟି ପୋଷ୍ଟ। ଟୋଟାଲରେ ରହିଛି 199ଟା ପୋଷ୍ଟ। ଏବଂ ଏବେ ଦେଖିନିଅନ୍ତୁ କନେଷ୍ଟେବଲ ୱାସରମ୍ୟାନ୍ ପାଇଁ କ'ଣ ରହିଛି। ୱାସରମ୍ୟାନ୍ ପାଇଁ URରେ ରହିଛି 29ଟା ପୋଷ୍ଟ, OBC ପାଇଁ ରହିଛି 11 ପୋଷ୍ଟ, SC ପାଇଁ ଅଛି ଛଅଟି ପୋଷ୍ଟ ଏବଂ ST ପାଇଁ ରହିଛି ତିନୋଟି ପୋଷ୍ଟ। ଟୋଟାଲରେ ରହିଛି 49ଟା ପୋଷ୍ଟ। ଫ୍ରେଣ୍ଡସ୍, ଏବେ ଦେଖିନେବା କନେଷ୍ଟେବଲ ବାର୍ବର ପାଇଁ କ'ଣ ରହିଛି। କନେଷ୍ଟେବଲ ବାର୍ବର ପାଇଁ UR କାଟେଗୋରୀରେ ରହିଛି 27ଟି ପୋଷ୍ଟ, OBC ପାଇଁ ରହିଛି 12ଟି ପୋଷ୍ଟ, SC ପାଇଁ ରହିଛି ସାତଟି ଏବଂ ST ପାଇଁ ରହିଛି ତିନୋଟି ପୋଷ୍ଟ। ଟୋଟାଲରେ ରହୁଛି 49ଟି ପୋଷ୍ଟ। ଏବଂ ତାପରେ ଦେଖିବା କନେଷ୍ଟେବଲ ମାଲି ପାଇଁ। କନେଷ୍ଟେବଲ ମାଲିରେ UR ପାଇଁ ଅଛି ଦୁଇଟି ପୋଷ୍ଟ, OBC ପାଇଁ ରହିଛି ତିନୋଟି ପୋଷ୍ଟ, SC ପାଇଁ ଦୁଇଟି ପୋଷ୍ଟ ଓ ST ପାଇଁ କିଛି ନାହିଁ। ତ ଏହାର ଟୋଟାଲ ହେଉଛି ସାତଟି ପୋଷ୍ଟ। ଫ୍ରେଣ୍ଡସ୍, ଏବେ ଦେଖିନିଅନ୍ତୁ ଟେଲର ପାଇଁ କ'ଣ ରହିଛି। ଟେଲର ପାଇଁ UR category ରହିଛି 15ଟି ପୋଷ୍ଟ ଏବଂ OBC ପାଇଁ ରହିଛି ତିନୋଟି ପୋଷ୍ଟ, SC ପାଇଁ ରହିଛି ଦୁଇଟି ପୋଷ୍ଟ ଏବଂ ST ପାଇଁ କୌଣସି ପୋଷ୍ଟ ନାହିଁ। ଏମିତି ଟୋଟାଲ ହେଉଛି 20ଟି ପୋଷ୍ଟ। ଏବଂ ତାପରେ ଦେଖିନିଅନ୍ତୁ କବଲର। କବଲର ପାଇଁ UR category ରହିଛି 14ଟି ପୋଷ୍ଟ ଏବଂ OBC ପାଇଁ ରହିଛି ଛଅଟି ପୋଷ୍ଟ, SC ପାଇଁ ଗୋଟିଏ ପୋଷ୍ଟ ରହିଛି, ST ପାଇଁ ଗୋଟିଏ ପୋଷ୍ଟ ରହିଛି। ଟୋଟାଲ ହେଉଛି 22ଟି ପୋଷ୍ଟ। ଫ୍ରେଣ୍ଡସ୍, ଏବେ ଦେଖିନିଅନ୍ତୁ ହୁ can apply, ମାନେ କେଉଁମାନେ ଏହାକୁ ଆବେଦନ କରିପାରିବେ। ତ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ, ଇଣ୍ଡିଆର ସମସ୍ତ ପ୍ରାର୍ଥୀମାନେ, ଉଭୟ ମହିଳା ଓ ପୁରୁଷମାନେ ଏହାକୁ ଆପ୍ଲାଏ କରିପାରିବେ। ଆପ୍ଲାଏ ମୋଡ଼୍ ରହୁଛି ଅନଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ ଷ୍ଟାର୍ଟ ଡେଟ୍ ବା ଆରମ୍ଭ ଡେଟ୍ ହେଉଛି 1/1/2019 ଏବଂ ଆପ୍ଲାଏ କରିବା ପାଇଁ ଲାଷ୍ଟ ଡେଟ୍ ରହୁଛି 30/1/2019, ମାନେ ଗୋଟାଏ ମାସ ରହିଛି। ଏକ୍ଜାମିନେସନ୍ ଫି ରହିଛି ଆପଣଙ୍କର ଜେନେରାଲ ଏବଂ OBC ପାଇଁ 500 ଟଙ୍କା ଏବଂ CBT exam ଦେଲା ପରେ ଆପଣଙ୍କୁ 400 ଟଙ୍କା ରିଫଣ୍ଡ ମିଳିବ। ଏବଂ SC, ST, women, ex serviceman ପାଇଁ ରହିଛି 250 ଟଙ୍କା ଏବଂ ଏକ୍ଜାମ୍ ଦେଲା ପରେ, CBT exam ଦେଲା ପରେ ଆପଣଙ୍କୁ 250 ଟଙ୍କା ପୁରା ରିଫଣ୍ଡ ମିଳିବ। ତାପରେ ଆସିଲା ମୋଡ଼୍ ଅଫ୍ ପେମେଣ୍ଟ, ମାନେ ଆପଣ ଏକ୍ଜାମିନେସନ୍ ଫି କିପରି ପେ କରିପାରିବେ। ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ କରିପାରିବେ। ଅନଲାଇନ୍ କ୍ରେଡ଼ିଟ୍ କାର୍ଡ଼ ଏବଂ ଡେବିଟ୍ କାର୍ଡ଼ ଏବଂ ଅଫଲାଇନ୍ SBI ଚାଲାନ ଏବଂ ପୋଷ୍ଟାଲ ଚାଲାନ ମାଧ୍ୟମରେ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି ମଷ୍ଟ have passed matriculation, ମାନେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି ଦଶମ ଶ୍ରେଣୀ। କେବଳ ଦଶମ ଶ୍ରେଣୀ ପାସ୍ କରିଥିବେ, ତାହେଲେ ଏହାକୁ ଆବେଦନ କରିପାରିବେ। ଏଜ୍ ଲିମିଟ୍ ବା ବୟସ ସୀମା ହେଉଛି ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 18ରୁ 25 ବର୍ଷ ଏବଂ OBC ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି। ତ OBC ପାଇଁ ହେଉଛି 18ରୁ 28 ବର୍ଷ ଏବଂ SC, ST ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ସେଥିପାଇଁ SC, ST ମାନେ 18ରୁ 30 ବର୍ଷ ଥିଲେ ସେମାନେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏବେ ଦେଖିନିଅନ୍ତୁ ସ୍ୟାଲେରୀ ବା ଦରମା କ'ଣ ରହିଛି। ସ୍ୟାଲେରୀ ଆପଣମାନଙ୍କର ରହିଛି ୱାଟର କ୍ୟାରିୟର, ସଫାଇବାଲା, ୱାସରମ୍ୟାନ୍, ବାର୍ବର ଏବଂ ମାଲି ପୋଷ୍ଟ ପାଇଁ ରହିଛି 21,700। ତା ସହିତ ଗଭର୍ଣ୍ଣମେଣ୍ଟର ଅଦର ଆଲାଉନ୍ସ ଏଡ଼୍ ହେବ। ଏବଂ ଟେଲର ଏବଂ କୋବଲର ପାଇଁ ଦରମା ରହିଛି 19,900 ଟଙ୍କା ଏବଂ ତା ସହିତ ଗଭର୍ଣ୍ଣମେଣ୍ଟ ହିସାବରେ ଯାହା ରହିଛି ଅଦର ଆଲାଉନ୍ସ, ସେସବୁ ଏଡ଼୍ ହେବ। ଏବଂ ସିଲେକ୍ସନ୍ ପ୍ରୋସେସ୍ କଥା କହୁଛି, ତ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ରେ ପ୍ରଥମେ ଆପଣଙ୍କର ଗୋଟେ କମ୍ପ୍ୟୁଟର ବେସ୍ ଟେଷ୍ଟ ଅଛି CBT, ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଅଛି PET ଏବଂ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଅଛି PMT ଏବଂ ଟ୍ରେଡ୍ ଟେଷ୍ଟ ରହିଛି ଏବଂ ଡକୁମେଣ୍ଟ ଭେରିଫିକେସନ୍ ରହିଛି।
ଏବେ ଦେଖିନେବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା CBT। ତ ଫ୍ରେଣ୍ଡସ୍, CBTରେ ଅଛି ଟୋଟାଲ୍ ମାର୍କ ରହୁଛି 60 ମାର୍କ CBT test ହେବ ଏବଂ ଟୋଟାଲ୍ କୋଶ୍ଚିନ୍ ଆସିବ 60ଟା ଏବଂ ଟାଇମ୍ ରହିବ ଆପଣଙ୍କୁ 45 ମିନିଟ୍। ଏକ୍ଜାମ୍ ସେଣ୍ଟର ହେଉଛି ଅଲ୍ ଓଭର ଇଣ୍ଡିଆ, ମାନେ ସମଗ୍ର ଭାରତରେ ଆପଣଙ୍କର ଏକ୍ଜାମ୍ ରହିବ। ଯେଉଁ ଏରିଆରେ ସେମାନଙ୍କର ଏକ୍ଜାମ୍ ରହିବ। ଏକ୍ଜାମ୍ ଲାଙ୍ଗୁଏଜ୍ ହେଉଛି ହିନ୍ଦୀ, ଇଂଲିଶ ଏବଂ ଓଡ଼ିଆ। ଏପରି 15ଟା ଲାଙ୍ଗୁଏଜରେ ହେବ ଏକ୍ଜାମ୍। ତ ଆପଣଙ୍କୁ ଯେଉଁ ଲାଙ୍ଗୁଏଜରେ ଆପଣ ଦେବେ, ସେଇଟାକୁ ଆପଣ ଚୁଜ୍ କରିବେ। ଆପଣଙ୍କୁ ଓଡ଼ିଆ ଦେବାର ଅଛି ତ ଆପଣ ଓଡ଼ିଆ ଚୁଜ୍ କରିବେ। ଏପରି 15ଟି ଲାଙ୍ଗୁଏଜରେ ଏକ୍ଜାମ୍ ହେବ ଏବଂ କ୍ୱାଲିଫାଇ ମାର୍କ ରହୁଛି, CBT ଟେଷ୍ଟରେ କ୍ୱାଲିଫାଇ ପାଇଁ ରହିଛି, ଜେନେରାଲ ଏବଂ OBC candidate ମାନଙ୍କ ପାଇଁ ରହିଛି 35 ମାର୍କ ଆଣିଲେ କ୍ୱାଲିଫାଇ କରିବେ ଏବଂ SC, ST candidate ମାନେ 30 ମାର୍କ ଆଣିଲେ କ୍ୱାଲିଫାଇ କରିବେ। ଏବେ ଦେଖିନେବା ଏକ୍ଜାମ୍ରେ କ'ଣ ସିଲାବସ୍ ରହିଛି ଏବଂ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଜେନେରାଲ ଆୱାରନେସ୍ର 20 ମାର୍କ ଆସିବ, ଆରିଥମେଟିକ୍ର 20 ମାର୍କ ଆସିବ ଏବଂ ଜେନେରାଲ ଇଣ୍ଟେଲିଜେନ୍ସ ଓ ରିଜନିଂର 20 ମାର୍କ ଆସିବ। ଏବଂ ଆପଣଙ୍କର ଏଥିରେ ନେଗେଟିଭ୍ ମାର୍କିଂ ଅଛି, ୱାନ୍ ଥାର୍ଡ଼ ଅଛି, ମାନେ ଗୋଟିଏ ଆନ୍ସର୍ ରଙ୍ଗ ହେଲେ ୱାନ୍ ଥାର୍ଡ଼ ମାର୍କ କଟିଯିବ। ମାନେ ତିନୋଟି ଯଦି ଭୁଲ ହେଲେ ଆପଣଙ୍କର ଏକ ମାର୍କ ପୁରାପୁରି କଟିଯିବ। ଫ୍ରେଣ୍ଡସ୍, ଏବେ ଦେଖିନିଅନ୍ତୁ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ। ଦେଖନ୍ତୁ, ଜେନେରାଲ ଆୱାରନେସ୍ରେ ଆପଣଙ୍କର ଆସିବ Indian history, art and culture, geography, economics, general polity, Indian constitution, sports ଏବଂ ଜେନେରାଲ ସାଇନ୍ସରୁ କୋଶ୍ଚିନ୍ ଆସିବ। ଏବଂ ସେକେଣ୍ଡରେ ହେଉଛି ଆରିଥମେଟିକ୍ ବା ଗଣିତରେ ଆପଣଙ୍କର ଆସିବ, ଡେସିମଲ୍ରୁ ଆସିବ, ଫ୍ରାକ୍ସନ୍ରୁ ଆସିବ, ରିଲେସନସିପ୍ ବିଟୱିନ୍ ନମ୍ବର୍ସ ଏମାନଙ୍କର ଆସିବ। ତାପରେ ଫଣ୍ଡାମେଣ୍ଟାଲ ଆରିଥମେଟିକାଲ ଅପରେସନ୍ରୁ ଆସିବ, ପରସେଣ୍ଟେଜ୍ ଆସିବ, ଆପଣଙ୍କର ଶତକଡ଼ା ଆଉ ଏଭରେଜ୍ ଆସିବ, ଇଣ୍ଟରେଷ୍ଟ ଆସିବ, ପ୍ରଫିଟ୍ ଲସ୍ରୁ ଆସିବ ଏସବୁ ଏବଂ ଟାଇମ୍ ଆଣ୍ଡ ଡିଷ୍ଟାନ୍ସରୁ ଆସିବ, ମେନ୍ସୁରେସନ୍ରୁ ଆପଣଙ୍କର କୋଶ୍ଚିନ୍ ଆସିବ। ଏବଂ ତାପରେ ହେଉଛି ଜେନେରାଲ ଇଣ୍ଟେଲିଜେନ୍ସ ଏବଂ ରିଜନିଂ। ଆପଣ ଏଥିରେ ଆସିବ, ରିଲେସନସିପ୍ କନସେପ୍ଟରୁ ଆସିବ, ଆପଣଙ୍କର କ୍ଲାସିଫିକେସନ୍ରୁ ଆସିବ, ଆର୍ଥମେଟିକ୍ ନମ୍ବର ସିରିଜ୍ରୁ ଆସିବ, ନନ୍ ଭେରବାଲ ସିରିଜ୍ରୁ ଆସିବ, କୋଡ଼ିଂ ଡିକୋଡ଼ିଂ ଆସିବ, ଷ୍ଟେଟମେଣ୍ଟ କନକ୍ଲୁଜନରୁ ଆସିବ, ସିଲୋଜିଜମ୍ରୁ ଆପଣ କୋଶ୍ଚିନ୍ ଆସିବ। ଏବେ ଦେଖିନେବା ଫିଜିକାଲ ଏଫିସିଏନ୍ସି ଟେଷ୍ଟ ବା PET। PETରେ କ'ଣ ରହିଛି ନା ରନିଂ ରହିଛି 800 ମିଟର, 3 ମିନିଟ୍ 40 ସେକେଣ୍ଡରେ ଦୌଡ଼ିବାକୁ ପଡ଼ିବ ଏବଂ ଲଙ୍ଗ ଜମ୍ପ ରହିଛି 9 ଫୁଟ ଏବଂ ହାଇ ଜମ୍ପ ରହିଛି 3 ଫୁଟ। ଫ୍ରେଣ୍ଡସ୍, ଏବେ ଦେଖିନେବା ଫିଜିକାଲ ମେଜରମେଣ୍ଟ କ'ଣ ରହିଛି। ଦେଖନ୍ତୁ, UR ଓ OBC କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି, ମେଲ୍ ପାଇଁ ରହିଛି 165 ସେମି ହାଇଟ୍ ଏବଂ ଫିମେଲ୍ ପାଇଁ ରହିଛି 157 ସେମି ହାଇଟ୍। ଏବଂ ଆପଣଙ୍କର ଚେଷ୍ଟ ବା ଛାତି ରହିବ ନର୍ମାଲ 80 ଏବଂ ଯେତେବେଳେ ଛାତି ଫୁଲାଇବାକୁ କହିବେ ବା ସମ୍ପ୍ରସାରିତ କରିବାକୁ କହିବେ, ସେତେବେଳେ ଆପଣଙ୍କର 85 ସେମି ହେବା ଦରକାର। ଏବଂ SC, ST କ୍ୟାଟେଗୋରୀରେ ମେଲ୍ ପାଇଁ ରହିଛି 160 ସେମି ହାଇଟ୍ ଏବଂ ଫିମେଲ୍ ପାଇଁ ରହିଛି 152 ସେମି ହାଇଟ୍ ଏବଂ ଚେଷ୍ଟ ବା ଛାତି ରହିଛି 76.2 ନର୍ମାଲରେ। ଯେତେବେଳେ ଫୁଲାଇବାକୁ କହିବେ ବା ସମ୍ପ୍ରସାରିତ କରିବାକୁ କହିବେ, ସେତେବେଳେ 81.2 ସେମି ହେବା ଦରକାର। ଏବଂ ଫ୍ରେଣ୍ଡସ୍, ତଳେ ଯଦି ଦେଇଛି ସେଇଟା ସ୍ପେଶିଆଲି ଗଭର୍ଣ୍ଣମେଣ୍ଟମାନଙ୍କ ରିକ୍ରୁଟମେଣ୍ଟ ଗଭର୍ଣ୍ଣମେଣ୍ଟମାନଙ୍କ ଦ୍ୱାରା ଅଛି। ଗୋର୍ଖା ଏବଂ ମରାଠା ସେମାନଙ୍କ ପାଇଁ ଅଲଗା ହାଇଟ୍ ୱେଟ୍ ସବୁ ରହିଛି। ଦେଖନ୍ତୁ, ଏଇଟା ଆପଣଙ୍କୁ କିଛି ଦରକାର ନାହିଁ, ଫିର୍ ବି ଦେଖିନିଅନ୍ତୁ। 163 ରହୁଛି ହାଇଟ୍ ମେଲ୍ରେ, ଫିମେଲ୍ରେ 155 ଏବଂ ଛାତି ଆପଣଙ୍କର ନର୍ମାଲରେ 80 ଆଉ ଏକ୍ସପାଣ୍ଡ କଲେ ବା ସମ୍ପ୍ରସାରିତ କଲେ 85 ରହିବ। ଫ୍ରେଣ୍ଡସ୍, ୱେବସାଇଟ୍ଟା ହେଉଛି www.indianrailway.gov.in। ଏବଂ ଯଦି PDF link ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଦେଇଦେଇଛି। ସେଥିରେ ମୁଁ PDF link upload କରିଛି, ଆପଣ ସେଇଠୁ ଯାଇକି ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗେ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।